ଏସବୁ ମିଛ କଥା। ସମଥିଙ୍ଗ 4000ରୁ କମ୍ ଲୋକ ମରିନାହାନ୍ତି, ଯାହାଫଳରେ କି ଆମେ ସେଠି ଆଟେଣ୍ଡ ଥିଲୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆହୁରି ଲୋକ ତା ଭିତରେ ରହିଥିଲେ। ଆମେ ଯେତିକି କାଢ଼ିଛୁ, ପ୍ରାୟ ସବୁ ଲୋକ 4000ରୁ ଏବଭ ମୃତ୍ୟୁବରଣ କରିଛନ୍ତି। ଆମେ ଅନୁମାନ କରୁଛେ ପ୍ରାୟ ଆହୁରି ଡେଡ଼୍ ବଡ଼ି ଅଛନ୍ତି, ଯାହାଫଳରେ କି ସେମାନେ ତାକୁ ଲୁଚେଇବା ପାଇଁ ତାକୁ ଚେଷ୍ଟା କରୁଛନ୍ତି। ବହୁତ ଦୁର୍ଗନ୍ଧ ବାହାରୁଛି, ତାର କିଛି ମାନେ ବାଟ କିଛି କରୁନାହାନ୍ତି କି ସେ ରାସ୍ତାକୁ ବି ଛାଡ଼ୁନାହାନ୍ତି। ପୁଲିସ ପ୍ରୋଟେକ୍ସନ୍ ଆହୁରି ବଢ଼େଇ ଚାଲିଛନ୍ତି, କାଳେ ଲୋକ ତା ଭିତରକୁ ପଶିଯିବେ କି ଜାଣିନେବେ, ସେ ବାବଦରେ ସେମାନଙ୍କର ମୁଖା ଖୋଲିଯିବ, ଯାହାଫଳରେ କି ତାକୁ ଏଇଥିପାଇଁ ପୁଣି ପୁଲିସ ପ୍ରୋଟେକ୍ସନ୍ଟାକୁ ପର୍ ଡେ ବଢ଼େଇ ଚାଲିଛନ୍ତି। ଆଉ ଯେତେବେଳେ ପଚାରିଲା ବେଳକୁ କହୁଛନ୍ତି 2 ଦିନ ପରେ ଖୋଲାଯିବ, 2 ଦିନ ପରେ ଖୋଲାଯିବ। ଯେଉଁମାନେ କାମ କରୁଛନ୍ତି ତାଙ୍କର ଯେଉଁ ମାନେ କଣ୍ଟ୍ରାକ୍ଟରମାନଙ୍କୁ ପଚାରିଲା ବେଳକୁ କହୁଛନ୍ତି 2 ଦିନ ପରେ ଖୋଲାଯିବ, 2 ଦିନ ପରେ ଖୋଲାଯିବ। ଆଜି 8 ଦିନ ହେଇଗଲା, ମେନ୍ ରୁଟ୍ଟାକୁ ବନ୍ଦ କରି ରଖିଛନ୍ତି। ତାଙ୍କର ତ ଦୁଇ ସାଇଡ଼୍ରେ କାମ କରିକି ଏ ସାଇଡ଼୍ଟାକୁ କ'ଣ ପାଇଁ ବନ୍ଦ କରିଛନ୍ତି ମେନ୍ ରୁଟ୍ଟାକୁ? ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଛୁ ଆମେ। ଆଉ ଯେଉଁ ବଗି ଖୋଲା ହେଇନି, କହୁଛନ୍ତି ଅଣ୍ଡା ପଚିଛି ବୋଲି, କିନ୍ତୁ ଅଣ୍ଡା ପଚିଛି କି ମଣିଷ ପଚିଛି ତାକୁ କିଏ ଦେଖିଛି? ସେ ତ ଛାଡ଼ୁନାହାନ୍ତି, ମାନେ ସାମ୍ବାଦିକମାନଙ୍କୁ ଛାଡ଼ୁନାହାନ୍ତି ତା ଭିତରକୁ, କି କୌଣସି ପବ୍ଲିକ୍ ବି ଛାଡ଼ୁନାହାନ୍ତି। ଯାହାଫଳରେ କି ଆମର ଯେଉଁ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ସିଏ କେଉଁ କାରଣରୁ ଆସି ଶନିବାର ଦିନ ପାଖରୁ ରହିଥିଲେ, ଶନିବାର, ରବିବାର, ସୋମବାର ପର୍ଯ୍ୟନ୍ତ, ମଙ୍ଗଳବାର ପର୍ଯ୍ୟନ୍ତ କ'ଣ ପାଇଁ ଥିଲେ? ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର? ଏଇ ରେଲୱେ ତାଙ୍କର ଟ୍ରେନ୍ ଚଲାଇବା ପାଇଁ ଉଦ୍ଦେଶ୍ୟ ଥିଲା ନା ତାଙ୍କର ଏଇ ଯେଉଁ ମୃତ ଶରୀରକୁ ଲୁଚେଇବା ପାଇଁ ତାଙ୍କର ମାନେ ଇଏ ଥିଲା? ପର୍ ଡେ ଆଜି ପର୍ଯ୍ୟନ୍ତ କାହିଁ ସେଇଟା ଖୋଲା ହେଉନି ସେ ବଗି? ଏସବୁ ମିଛ କଥା। ସମଥିଙ୍ଗ 4000ରୁ କମ୍ ଲୋକ ମରିନାହାନ୍ତି, ଯାହାଫଳରେ କି ଆମେ ସେଠି ଆଟେଣ୍ଡ ଥିଲୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆହୁରି ଲୋକ ତା ଭିତରେ ରହିଥିଲେ। ଆମେ ଯେତିକି କାଢ଼ିଛୁ, ପ୍ରାୟ ସବୁ ଲୋକ 4000ରୁ ଏବଭ ମୃତ୍ୟୁବରଣ କରିଛନ୍ତି। 4000ରୁ କମ୍ ଲୋକ ମରିନାହାନ୍ତି। ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ ରହିଛୁ ଏବଂ ଆମେ ବି କାଢ଼ିଛୁ ବହୁତ ଲୋକଙ୍କୁ। ଆମେ ସେ ବାବଦରେ ଅନ୍ତର୍ଭୁକ୍ତ, ଆମେ ଜାଣିଛୁ ସେ ବାବଦରେ। ପରିବାର ଲୋକଙ୍କୁ ପଇସା ସେଠି ନ ଲୁଚେଇଲେ ପରିବାର ଲୋକକୁ କେଉଁଠୁ ଆଣିକି ପଇସା ଦେବେ ଏମାନେ? ତା ତ କିଛି ଲାପତା କରିଦେଇଛନ୍ତି। ତା ମାନେ ତା ବ୍ୟାଗ୍ ପତ୍ର ବି ଆମେ ଦେଖିଛୁ। ସେଇ କୁଲିମାନେ ଯେଉଁମାନେ ମାନେ ଓଡ୍ରାଫ୍ ଟିମ୍ ଆସିଥିଲେ, ସେଇମାନେ ବି ବୋହିକି ନେଇ ଯାଉଥିଲେ ସେ ବ୍ୟାଗ୍କୁ। ଆମେ ବି ଦେଖିଛୁ ତାଙ୍କ ବ୍ୟାଗ୍କୁ। କିନ୍ତୁ ବର୍ତ୍ତମାନ କହୁଛନ୍ତି ସେ ବ୍ୟାଗ୍ ଏଠି ଅଛି, ସେଠି ଅଛି। କେଉଁ ଉଦ୍ଦେଶ୍ୟରେ 500 400 ଯେଉଁ ଆମ୍ବୁଲାନ୍ସ ଆସିଥିଲା, ସେ ଆମ୍ବୁଲାନ୍ସ କେଉଁ ଆଡ଼କୁ ଲାଗିଗଲା? ସେମାନେ ଗୋଟିଏ ଜାଗାରେ ତାକୁ ରଖିଲେନି, ସେ କାହିଁକି 50 ଆଡ଼େ ରଖିଛନ୍ତି? ଯାହାଫଳରେ କି ଏଠି ଫାଲକୁନରେ 2000 2500 ରଖିଲେ। ଏଠି ଆମ ବାହାନଗା ହାଇସ୍କୁଲରେ ବି କିଛି ରଖିଥିଲେ, ଯାହାଫଳରେ କି ବର୍ତ୍ତମାନ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଆଉ ହୋଟେଲ ନୋସିରେ ବି କିଛି ରଖିଥିଲେ। ଏମିତି ଚାରିଆଡ଼େ ଭଦ୍ରକ ସୋର ଚାରିଆଡ଼େ କ'ଣ ପାଇଁ କରିଥିଲେ ସେ ମୃତା ଇଏକୁ ଶରୀରକୁ? ସେଟା ଗୋଟେ ଜାଗାରେ ତ ରଖିପାରିଥାନ୍ତେ ସେମାନେ।
ଆଉ ଏଇଟା ହେଉଛି ମୋ ଦୋକାନ। ଏଇଠୁ ମୋର 20 ଫୁଟ, 20 ମିଟର ଡିଷ୍ଟାନ୍ସ ହେବ ଯେଉଁ ଇନସିଡେଣ୍ଟ ହେଲା, 2 ତାରିଖ ଦିନ ଯେଉଁ ଇନସିଡେଣ୍ଟ ହେଲା। ଆଉ ସେଇ ଟାଇମ୍ରେ ମୁଁ ଏଇଠି ପ୍ରେଜେଣ୍ଟ ଥିଲି ଆଉ ସବୁ କିଛି ମୁଁ ଦେଖିଛି ମଧ୍ୟ, ଯାହା ସବୁ ଇନସିଡେଣ୍ଟ ହେଇଛି ମୁଁ ଦେଖିଲି। ଯେଉଁଟା ଆକ୍ସିଡେଣ୍ଟ ହେଲା, ଯେଉଁ ସାଉଣ୍ଡ ହେଲା, ସେ ସାଉଣ୍ଡ ମାନେ ଯେଉଁ ବିକଟାଳ ସାଉଣ୍ଡ ଯେଉଁଟା ହେଲା, ବ୍ଲାଷ୍ଟ ଭଳିଆ ସାଉଣ୍ଡ ହେଲା, 2-3 ସେକେଣ୍ଡ ପୁରା ସାଉଣ୍ଡ ହୋଲ୍ଡ ହେଇକି ରହିଲା, ପୁରା ଏମିତି ସାଉଣ୍ଡ। ଆଉ ସେ ସାଉଣ୍ଡ ମୁଁ ନିଜେ ଶୁଣିଛି, ଫିଲ୍ କରିଛି ସେ ସାଉଣ୍ଡକୁ। ଆଉ ମୁଁ ବାହାରକୁ ନା ଆଉ ସେ ବାହାରକୁ ଗଲାବେଳକୁ ମାନେ ମୁଁ ଦେଖିଲା ବେଳକୁ ଯେଉଁ ଲୋକ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ଯେଉଁ ଭୟଙ୍କର ରୂପ, ମାନେ ସେସବୁ ମାନେ ଏକ୍ସପ୍ଲେନ୍ କରିହେବନି ମୁହଁରେ, ମାନେ ଏତେ ଭୟଙ୍କର ଦୃଶ୍ୟ। ଆକ୍ଚୁଆଲି ସ୍କୁଲ କଥା କହିବି, ସ୍କୁଲରେ ବହୁତ ଛୋଟ ପିଲା ପଢ଼ୁଛନ୍ତି, ମାନେ ଛୋଟ ଛୋଟ ପିଲା ତ ସ୍କୁଲ ଯାଆନ୍ତି ନା। ତ ଆମେ ସିନା ମାନିବାନି ନା ଆତ୍ମା ଫାତ୍ମା କିଛି ନାହିଁ, କିନ୍ତୁ ପିଲାମାନେ ଡରିବେ। ତ ଆମ ଏଇ ଏରିଆରେ ଯେହେତୁ ଏତେ ବଡ଼ ଇନସିଡେଣ୍ଟ ହେଇଛି, ଆମେ ଚାହୁଁଛୁ କିଛି ଗୋଟେ ମାନେ ଯଜ୍ଞ ଟାଇପ୍ର କିଛି ଗୋଟେ ହଉ, କିଛି ମାନେ ଘିଅ କିଛି ଜଳା ନା। ସ୍କୁଲଟା ହେଉଛି ଆକ୍ଚୁଆଲି ଆମର ଗୋଟେ ମାନେ କ'ଣ ମନ୍ଦିର, ବିଦ୍ୟା ମନ୍ଦିର, ସେଇଟା ଭାଙ୍ଗିବାଟା ସେଇଟା ଠିକ୍ ନୁହେଁ। ଆମେ ତା ପାଇଁ କିଛି ଗୋଟେ ପ୍ରତିକାର କରିବା ନିହାତି ଦରକାର, ଏଇଟା ଆମମାନଙ୍କ ଧାରଣା। ପ୍ରତିକାର ମାନେ କିଛି ପୂଜାପତ୍ର ଯେମିତି ଏମିତି କିଛି କରାଯାଉ କି କିଛି ଘିଅ ଜାଳିଲେ ଯେଉଁଟା କହନ୍ତି ପ୍ରତିଷ୍ଠା ହୁଏ ଯେମିତି, ସେମିତି କିଛି ପ୍ରତିଷ୍ଠା ଟାଇପ୍ର ହଉ। ଆଉ ପିଲାମାନେ ଜାଣିବେ, ହଁ, ଆମ ଏଇଟା ପ୍ରତିଷ୍ଠା ହେଇଛି, ଆମ ସ୍କୁଲ ଠିକ୍ଠାକ୍ ଅଛି, ଆମେ ଯିବୁ ପାଠ ପଢ଼ିବୁ।